ନିଜ ପ୍ରିୟ ଶିକ୍ଷକଙ୍କୁ ଏମିତି ଦେଲେ ଅବସରକାଳୀନ ସମ୍ବର୍ଦ୍ଧନା, ଯାହା ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। 34 ବର୍ଷ ଶିକ୍ଷକତା କରିବା ପରେ ଅବସର ନେବା ପରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ତାଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁରେ। ଏହି ଗାଁରେ ଥିବା ରାଧାକୃଷ୍ଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ ଗତ ମେ ମାସ 31 ତାରିଖ ଦିନ ସେ ଅବସର ଗ୍ରହଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ନିଷ୍ପତ୍ତି ନେଇଥିଲେ ଯେ ନିଜ ଗୁରୁଙ୍କୁ ସମ୍ମାନ ପ୍ରଦାନ କରିବେ। ଏନେଇ ଗତ ରବିବାର ଦିନ ଧାର୍ଯ୍ୟ କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଉତ୍କଣ୍ଠା କହିଲେ ନ ସରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁରେ ଥିବା ରାଧାକୃଷ୍ଣ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଥିଲେ ସେହି ଗାଁର ଅମୂଲ୍ୟ କୁମାର ପ୍ରଧାନ। ପାଖାପାଖି 34 ବର୍ଷ ଧରି ସେ ଶିକ୍ଷକତା କରିଆସୁଥିଲେ। ଏହାରି ଭିତରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ବେଶ୍ ସୁନାମ ଅର୍ଜନ କରିବା ସହ ଚାକିରି କରିଛନ୍ତି। ତେବେ ଅମୂଲ୍ୟ ସାର୍ ନିଜ ଚାକିରି କ୍ଷେତ୍ରରୁ ଅବସର ଗ୍ରହଣ କରିବା ପରେ ଛାତ୍ରଛାତ୍ରୀଙ୍କ ନିଷ୍ପତ୍ତି କ୍ରମେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ନିଜର ପ୍ରିୟ ସାର୍ଙ୍କୁ ଗୋଟିଏ ବାଇକ୍, ସୁନା ମୁଦି ସମେତ ବିଭିନ୍ନ ସାମଗ୍ରୀ ପ୍ରଦାନ କରିବା ସହିତ ବିଳମ୍ବିତ ରାତି ଯାଏଁ ସାର୍ଙ୍କ ବେକରେ ଟଙ୍କା ମାଳ ପକାଇ ଗାଁ ପରିକ୍ରମା କରାଇଥିଲେ ଛାତ୍ରଛାତ୍ରୀ। ଏହାକୁ ନେଇ ଖୁବ୍ ଖୁସି ଅନୁଭବ କରିଛନ୍ତି ସଭିଏଁ।
ଆଜି ବହୁତ ଦୁଃଖର ବିଷୟ, 30 34 ବର୍ଷ କାଳ ସଶ୍ରମ ପରିଶ୍ରମ କରି ବିନା ପେନ୍ସନ୍ରେ ଘରକୁ ଫେରିବେ ଆମର ପ୍ରିୟ ପ୍ରଧାନ ଶିକ୍ଷକ। ସେ ଏକାଧାରରେ ପ୍ରଧାନ ଶିକ୍ଷକ ନଥିଲେ, ସେ ଜଣେ ଆଦର୍ଶ ଛାତ୍ର ବତ୍ସଳ ବି ଥିଲେ। As like as Idul Gimmi of Gujarat Gandhi High School. ସେ ଜଣେ ପ୍ରଜାବତ୍ସଳ ଭଳି ଜଣେ ଛାତ୍ରବତ୍ସଳ ବି ଥିଲେ।
ତାଙ୍କର ସମସ୍ତ ପିଲାମାନଙ୍କର ଇଚ୍ଛା ଅନୁସାରେ ବା ସମସ୍ତଙ୍କର ସହଯୋଗରେ, ଯେହେତୁ ଆମେ ଗୋଟେ ଖୁବ୍ କମ୍ କମ୍ ସମୟ ମଧ୍ୟରେ ଯେତିକି ଆମେ ଟଙ୍କା ଆଦାୟ କରିଥିଲୁ, ସେଥିମଧ୍ୟରେ ଆମର ସଞ୍ଚିତ ରାଶି ମଧ୍ୟରୁ ସାର୍ଙ୍କୁ ଗୋଟେ ଏକ ବାଇକ୍ ଏବଂ ସୁନା ମୁଦି ଏବଂ କିଛି ଅନ୍ୟାନ୍ୟ କିଛି ବ୍ୟାଗ୍, ଡ୍ରେସ୍ ଉପହାର ସ୍ୱରୂପ ଦେଇଥିଲୁ।
ଅମୂଲ୍ୟ ସାର୍ ହାଇସ୍କୁଲରେ ଚାକିରି କରିବା ଆରମ୍ଭ କରିଥିଲେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ରୂପେ। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ହେବା ପରେ ଗତ କିଛି ବର୍ଷ ହେଲା ସରକାରୀ ମାନ୍ୟତା ପାଇଛନ୍ତି। ତେବେ ତାଙ୍କୁ ଅବସର ପରେ ଯେଉଁ ସମ୍ମାନ ମିଳିଲା, ତାହା ତାଙ୍କୁ ଭାବବିହ୍ୱଳ କରିଥିବା କଥା କହିଛନ୍ତି ଅମୂଲ୍ୟ ସାର୍। ଏପଟେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ଗ୍ରାମବାସୀ ଉପସ୍ଥିତ ହୋଇ ସ୍ମୃତି ମନ୍ଥନ କରିଥିଲେ। ଏହା ସହିତ ଆୟୋଜିତ ସଭାରେ ସାର୍ଙ୍କର ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ରହିଥିଲେ। ସାର୍ ସବୁବେଳେ ସ୍କୁଲ ପାଇଁ ଚିନ୍ତା କରିଥାନ୍ତି। ଏହା ସହିତ ଏଭଳି ସମ୍ମାନ ସେମାନେ ଜୀବନ ସାରା ଭୁଲି ପାରିବେ ନାହିଁ ବୋଲି ସେ କହିଥିଲେ।
ବିଦ୍ୟାଳୟରେ ଦୀର୍ଘ 34 ବର୍ଷ ଧରି ମୁଁ କାମ କରି ଆସିଛି। ପିଲାମାନଙ୍କୁ ସ୍ନେହ ଦେଇ ସେମାନଙ୍କର ଶୈକ୍ଷିକ ବାତାବରଣ ସୃଷ୍ଟି କରି ସେମାନଙ୍କ ମଧ୍ୟରେ ସର୍ବାଙ୍ଗୀନ ବିକାଶ କେମିତି ହେବ ସଦାସର୍ବଦା ଉଦ୍ୟମ କରି ଆସିଛି। ତେଣୁ ଦୀର୍ଘ 34 ବର୍ଷର ଛାତ୍ରଛାତ୍ରୀମାନେ ସେମାନଙ୍କ ହୃଦୟ ଭିତରେ ସେଇ ସ୍ନେହ ଭାବ ଏବଂ ସେଇ ଭାବନା ରକ୍ଷା କରିକି ଆଜି ଆମର ଏତେ ବଡ଼ ଗୋଟେ ଉତ୍ସବ, ବିଦାୟକାଳୀନ ଉତ୍ସବ ଦେଇକରି ମୋତେ ଖୁସି କରିଛନ୍ତି।
ମୋ ସ୍ୱାମୀ ଏରେଣ୍ଡ୍ରା ସ୍କୁଲରେ HM ଥିଲେ। ଆଉ ସେ ପିଲାମାନେ ଏମିତି ଏଇଭଳି କରିବେ ବୋଲି ଆମର ଆଶା ନଥିଲା। ଆଉ ସେ ସବୁବେଳେ ସ୍କୁଲ ବୋଇଲେ ତାଙ୍କର ପଛେ, ଘର କଥା ପଛେ, ସ୍କୁଲ ବୋଇଲେ ଆଗ।
ଏଭଳି ଅବସରକାଳୀନ ସମ୍ବର୍ଦ୍ଧନା ନିଆରା। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ପବିତ୍ର ବନ୍ଧନକୁ ସାବ୍ୟସ୍ତ କରିଛନ୍ତି ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ବର୍ତ୍ତମାନର ବିଦ୍ୟାର୍ଥୀ ଏବଂ ଗ୍ରାମବାସୀ, ଯାହାକୁ ଏବେ ସଭିଏଁ ପ୍ରଶଂସା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଏରେଣ୍ଡ୍ରା ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।